ସେଟା ନିଶାପାନ ବନ୍ଦ କରୁନାହାନ୍ତି ଓଡ଼ିଶାରେ। ମାନେ ଯେତକ ଓଡ଼ିଶାରେ କି ଆମ ଯିଏ ହଉ, ମଦ ଦୋକାନ ବନ୍ଦ ହେବା ନିହାତି ଦରକାର। ଏଇ ସକାଶେ ମାନେ ସମସ୍ତଙ୍କ ଘର ସଂସାର ବି ବୁଡ଼ୁଛି। ଏମିତି ରାସ୍ତାଘାଟରେ ମାନେ ମଦ ଖାଇକି ପଡ଼ିବେ, ଗାଡ଼ି ଫାଡ଼ି ବାଡ଼େଇବେ, କାହା ଜୀବନ ଯାଉଛି, କେତେ ଲୋକଙ୍କର କ୍ଷତି ହେଉଛି, ସେଟା କ'ଣ ଗଭର୍ଣ୍ଣମେଣ୍ଟ ବୁଝୁଛି? ହଁ, ପଛୁଆ ପଛୁଆ ପଳାଉଥିଲା ଗାଡ଼ି ନେଇକିନା। ପବ୍ଲିକ ଲୋକ ଆମେ ସମସ୍ତେ ମିଶିକି ତାକୁ ଗାଡ଼ି, ତା ଗାଡ଼ି ଅଟକେଇକି ତା ଚାବି ଆଣିଲା ଖୁଣୁ ହେରି, ତାପରେ ସେ ରହିଲା।
ଏ ଯେଉଁ ଜାଭିୟର ଛକରେ ସିରିଜ ଦୁର୍ଘଟଣା ହେଇଥିଲା, ଗୋଟିଏ ପରେ ଗୋଟିଏ ଗାଡ଼ି ପିଟେଇଥିଲା। ବର୍ତ୍ତମାନ ସେ ଚାଳକକୁ ବର୍ତ୍ତମାନ କୋଉଠି ନା କୋଉଠି ସ୍ଥାନୀୟ ଲୋକ ଅଟକ ରଖିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ତାଜା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସିଧାସଳଖ ଏଇ ଦୃଶ୍ୟ, ଯେଉଁ ଚାଳକ ଯାଉଛନ୍ତି ତାକୁ ମଧ୍ୟ ଅଟକ ରଖିଛନ୍ତି ଏବଂ ପୋଲିସ ମଧ୍ୟ ଅଛନ୍ତି। କୋଉଭଳି ଭାବେ ଚାଳକ ଜଣକ ବେପରୁଆ ଗାଡ଼ି ଚଳା ହୁଅନ୍ତୁ ବା ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଉତ୍ତେଜିତ ଅଛନ୍ତି ଯେ କେଉଁଠି ନା କେଉଁଠି ସେମାନଙ୍କର କ୍ଷତିପୂରଣ ଦାବି ମଧ୍ୟ କରୁଛନ୍ତି। ଯେଉଁ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟିଲା ଫଳରେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହୋଇଛି, ତାର ମଧ୍ୟ ନିହାତି ଭାବେ ଦେଖୁଥିବେ। ବର୍ତ୍ତମାନ ପୋଲିସ ଟିମ୍ ପୁରା ଆସି ପହଞ୍ଚିଛି ଏବଂ ସବୁଠାରୁ ସ୍ପେଶାଲ ଟାସ୍କ ଫୋର୍ସ ସିଏ ମଧ୍ୟ ଆସି ପହଞ୍ଚିଛି। ଆପଣମାନେ ଦେଖୁଥିବେ ଲୋକ କେଉଁଭଳିଆ ଉତ୍ତେଜିତ ହେବ। ସମ୍ପୂର୍ଣ୍ଣ ରାସ୍ତାକୁ ପୁରା ଅବରୋଧ କରାଯାଇଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ। ଇଏ ମଧ୍ୟ ସେଇ ଡ୍ରାଇଭର ଜଣକ, ଯେଉଁ ଡ୍ରାଇଭର ଜଣକୁ ଥାନାବାଲା ମଧ୍ୟ ଅଟକ ରଖିଛନ୍ତି ଏବଂ ନିହାତି ଭାବେ ଦେଖୁଥିଲେ ପୋଲିସ ଥାନା ଅଧିକାରୀ ମଧ୍ୟ ସମାନ କଥା କହୁଛନ୍ତି ଯେ ନିହାତି ଭାବେ ତାଙ୍କୁ କ୍ଷତିପୂରଣ ଦେବା ମଧ୍ୟ ବୁଝାସୁଝା ଚାଲିଛି, ଆପୋଷ ବୁଝାମଣା ଚାଲିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଟକ ରଖିଛନ୍ତି ଯେଉଁ ଅଟୋ ଚାଳକ ବା ଯେଉଁ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଯାହା ସୂଚନା ମିଳୁଛି ବା ବେପରୁଆ ଗାଡ଼ି ଚାଳନ ଯୋଗୁଁ ହୁଏତ ଆଜି ଧନଜୀବନ ନଷ୍ଟ ହେବାର ଆଶଙ୍କା ଥିଲା। ବର୍ତ୍ତମାନ ତାକୁ ଅଟକ ରଖାଯାଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ପୁରା ନାଚାର ହେଇଯାଇଛନ୍ତି, ନାରାଜ ଅଛନ୍ତି ସ୍ଥାନୀୟ ଲୋକମାନେ। କୋଉଠି ନା କୋଉଠି ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଯେଉଁ ଆଲୋଚନା ହେଉଛି ବୋଧ ହୁଏ ସେଇଟା ସୁଫଳ ହେଇପାରେ ବା କ'ଣ ହେଇପାରେ, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ।
ସାର୍, ଆମେ ଟିଫିନ୍ ଦୋକାନ ଦେଇଥିଲୁ, ସେ ଜିନିଷ ଅଲୋଡ଼ ହେଉଥିଲା, ଅଟୋ ଥୁଆ ହେଇଥିଲା, ଅଟୋରୁ ଜିନିଷ ଅଲୋଡ଼ କରୁଥିଲୁ। ସେ ଲୋକଟା ମଦ ପିଇକି ଗୋଟେ ଅଟୋ ବାଡ଼େଇକି ସେ ଅଟୋକୁ ଯାଇକି ବାଡ଼େଇଛି। କିନ୍ତୁ ବାଡ଼େଇବା ଭିତରେ ତାକୁ ଯେତେବେଳେ ଆମେ ଧରିବାକୁ ଗଲୁ, ସେ ଆଉ ଧରା ଛୁଆଁ ଦେଲାନି, ଧରା ଛୁଆଁ ଦେଲାନି କି ସେ ଗାଡ଼ିରୁ ଆଉ ଓହ୍ଲଉ ନଥାଏ। ସେ କାରଟେ ଚଲାଉଥିଲା ସାର୍। ସେ ତିନିଟା ଗାଡ଼ିକି ତିନି, ଗୋଟେ 5 ବର୍ଷର ପୁଅ ବସିଥିଲା। ନାଇଁ, ଜିନିଷ ଅଲୋଡ଼ ହେଉଥିଲା, କିନ୍ତୁ 5 ବର୍ଷର ପୁଅଟେ ବସିଥିଲା। ନାଇଁ, ପିଲାର କିଛି କ୍ଷତି ହେଇନି। ଆମେ 4-5 ଜଣ ଲୋକ ଉଠେଇକି ତା ଛୁଆକୁ ଆଣିଲୁ, କିନ୍ତୁ ଛାନିଆ ହେଇକି ଗୋଟା ହାଉଳି ହେଇକି ମାନେ ପୁରାପୁରି କାକସ୍ତ ହେଇକି ରହିଛି ଛୁଆ। ଡ୍ରାଇଭରକୁ ଥାନା ବାଲା ନେଇଲେ। ହଁ, ସେ ମଦ ପିଇଛି ନାକେ ଯାକେ। 4ଟା ବେଳକୁ ସେ ଆଣିକି ବାଡ଼େଇଛି ସାର୍, ଦିନ ବେଳଟାରେ, ଦିନ 4ଟାରେ ବାଡ଼େଇଛି। ହଁ, ପଛୁଆ ପଛୁଆ ପଳାଉଥିଲା ଗାଡ଼ି ନେଇକିନା। ପବ୍ଲିକ ଲୋକ ଆମେ ସମସ୍ତେ ମିଶିକି ତାକୁ ଗାଡ଼ି, ତା ଗାଡ଼ି ଅଟକେଇକି ତା ଚାବି ଆଣିଲା ଖୁଣୁ ହେରି, ତାପରେ ସେ ରହିଲା। କ'ଣ କରିବୁ, ସେଇଟା ମାନେ ପୋଲିସ ଆଜ୍ଞାଙ୍କ ହାତର କଥା। ଯେତେ ମାନେ ରାଜଧାନୀରେ ମାନେ ଯେତେ ଇଏ ହେଉଛି, ସେତେ ମାନେ ଇଏ କରୁଛନ୍ତି। ମାନେ ଗରିବ ଲୋକଙ୍କୁ କିଛି ସାହାଯ୍ୟ ସଳଖ ହେଲା କିଛି ନାହିଁ। ଆମେ ଖଟିଖିଆ ଲୋକ, ଆମେ ଖଟିକି ଖାଇବୁ, କିନ୍ତୁ ଆମ ଇଏରେ କିଣି ନାତ ମାରୁଛନ୍ତି ସରକାର। ସାର୍, ମୋ ପୁଅ ଆଜ୍ଞା।
ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ପୋଲିସ ଆପଣଙ୍କ ସହିତ ଆମେ ଦେଖୁଥିଲୁ ବହୁତ ସମୟ ଧରି ଆଲୋଚନା କରୁଥିଲା, ଆପଣ ଗାଡ଼ି ଟିକେ ମଧ୍ୟ ଛାଡୁ ନଥିଲେ।
ଆଜ୍ଞା।
ପରିଶେଷରେ ଜବରଦସ୍ତି ପୋଲିସ ନେଇସାରିଛି। ଆପଣଙ୍କୁ କିଛି କହିଲେ?
ହଁ, ହଁ, ସେଇଠି ସାର୍ କହିକି ଗଲେ ଅବିକା, କହିଲେ ଗାଡ଼ି ନେଇକି ଗ୍ୟାରେଜରେ ଦିଅନ୍ତୁ।
ହବ କ'ଣ?
ସାର୍ ନିଜେ ବି ଗାଡ଼ି ନେଇକି ଦେଲେ, ଯେଉଁ ଆମ ଲୋକ ନେଇକି ଗଲେ, ସାର୍ ବି ତାଙ୍କ ସାଙ୍ଗରେ ଯାଇଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇ ସାରିକି ସାର୍ ସେଠୁ ଏଇଠି ଆସିକି ବୁଝେଇଲେ, କହିଲେ ଦେଖ ତମେ ଥାନାକୁ ଯାଅ, ଥାନାରେ ଗୋଟେ ତାଙ୍କ ନାଁରେ ଏଫଆଇଆର ଦିଅ, ଆମେ ଯାହାହେଲେ ଗୋଟେ ଆକ୍ସନ୍ ନେବୁ।
କ୍ଷତିପୂରଣ ଆପଣ
ସିଏ ଦେବେ, ଆମେ ଯେତିକି ଦାବି କରିବୁ ସେ ସାର୍ ଦେବେ କହିଲେ।
ସେ ଗାଡ଼ି ଡ୍ରାଇଭର ଯିଏ, ସେ ମଦପାନ କରିଥିଲେ ବୋଲି?
ମଦ ପିଇଛି ସେ।
ସେ ମଦ୍ୟପାନ କରିଥିଲେ, ଗାଡ଼ିରୁ ମଦ ବୋତଲ ବାହାରିଲା ବୋଲି ଆପଣମାନେ?
ନାଇଁ, ମଦ ବୋତଲ ଗାଡ଼ିରୁ ନୁହଁ, କିନ୍ତୁ ତା ଗାଡ଼ିରେ ସେ ମାନେ ଚଲେଇଛି ଯେଉଁ ଭଳିଆ, ସେ ମଦ ପିଇକି ହିଁ ଚଲେଇଛି, ତା ପାଟି ଗ୍ୟାସ୍ ହେଉଛି। ସେଇଟା ଆମେ ଦାବି କରିଥିଲୁ ସାର୍। ସେ ସାର୍ କହିଲେ ପିଲାର ତ କିଛି ହେଇନୁ ହେଇନି। ମୁଁ କହିଲି ହେଇଥିଲେ ଆପଣ ଦେଇଥାନ୍ତା କି, ଆପଣ ଦେଇଥାନ୍ତେ କି ଯଦି ଛୁଆର କିଛି ହେଇଥିଲେ? ସେ କହିଲେ ନାଇଁ, ସେଇଟା କ'ଣ ଦେଇ ହେଇଥାନ୍ତା, ଦେଇ ହେଇନଥାନ୍ତା ତ ତାହେଲେ କେମିତି ମାନେ ଗୋଟେ ଅପରାଧୀ କେମିତି ନେଉଛନ୍ତି କେମିତି? ସାର୍ଙ୍କୁ ଆମେ ସେଇଆ କହିଲୁ, ଅପରାଧୀକି କେମିତି ନେଉଛନ୍ତି ନା? ଆମ ସାର୍ ଏସ୍ I sir କହିଲେ ସେଇଟା ମୋ ଇଏରେ ରହିଲା, ଆଉ ତମେ ମୁଁ ତୁମକୁ ପ୍ରତିଶୋଧ କରୁଛି, କିନ୍ତୁ ମୁଁ ସେଗୁଡ଼ାକ ସବୁ ଯାକ କ୍ଷତିପୂରଣ ଦେବି। ମାନେ ଗାଡ଼ି ଟୋଟାଲ ଆଗପଟ ମାନେ ଆଉ ଚାଲୁନି ଆଜ୍ଞା, ପୁରାପୁରି ଚେପା ହେଇଯାଇଛି ଆଜ୍ଞା। ନାଇଁ ସାର୍, ଆଗୁଆ ବାଡ଼େଇଛି। ହଁ ସାର୍, ଏମିତି ହେଇକି ଅଟୋଟା ଥିଲା, ଇଏ ଏପଟୁଆ ନେଇକି ବାଡ଼େଇଛି। ସାର୍, ମୁଁ କହୁଛି ବା ଜିନିଷ ଖାଲି କରୁଥିଲି, ମାନେ ଟିଫିନ ଦୋକାନ ଦେବି ବୋଲିକି ମୁଁ ଜିନିଷ ଅଲୋଡ଼ କରୁଥିଲି। ଅଲୋଡ଼ କରି ସାରିକି ମାନେ ସେ ଛୁଆ ବସିଛି, ତାକୁ କାଢ଼ିବା ପାଇଁ ମୁଁ ଗଲାବେଳକୁ ସେ ଇଆଡ଼ୁ ନେଇକି ବାଡ଼େଇଛି ଗାଡ଼ି ଆଜ୍ଞା। ତାର ସାର୍ 70-80 ପାଖାପାଖି ଥିଲା।
70 80, ହଁ, 70 80 ମାନେ ସ୍ପିଡ଼ ଥିଲା। ମାନେ ସେ ମାନେ ଏଇ ତଳରୁ ଉପରକୁ ଉଠିଛି, ମାନେ ସେ ଗାଡ଼ି ହିସାବ କରୁଥାନ୍ତି ସେ ଭଳିଆ ଗାଡ଼ି ସବୁ। ଆଜ୍ଞା, ଫୁଟପାଥକୁ ଉଠି ଯାଇଛି ଗାଡ଼ି। ନାଇଁ, ଫୁଟପାଥ କର ସାଇଡ଼ରେ ଥିଲା ଆଜ୍ଞା। ଆଉ ଗୋଟେ ଇଏ ଅଟୋ ଥିଲା। ନାଇଁ, ତାଙ୍କ ଗାଡ଼ିରେ କେହି ନଥିଲେ, କିନ୍ତୁ ମୋ ଅଟୋରେ କିନି ଗୋଟେ ଛୁଆ ବସିଥିଲା, 5 ବର୍ଷର ମୋ ପୁଅ। ସୁରକ୍ଷା ଦିଆ କ'ଣ? ଏମିତି ତ ଲୋକଙ୍କର ଜୀବନ ଯିବ। ସେ କେତେ ଥର ସାର୍ ହେଇଛି, ମାନେ ଥରେ ବୋଲିକି ନୁହେଁ, କେତେ ଥର ହେଲାଣି ଆମର ଆଖି ଆଗରେ। କିନ୍ତୁ ଆମେ ପ୍ରତି ଇଏ କଲା ବେଳକୁ ମାନେ ସେ ଯାହା ଇଏ କରନ୍ତି, ସେ ତାଙ୍କର ପଳାନ୍ତି, କିଛି ନାହିଁ, କିଛି ଦେଉନାହାନ୍ତି। ସେଇଟା ଯେଉଁ ଯିଏ ମଦ୍ୟପାନ କରୁଛି, କିନ୍ତୁ ତାକୁ ଶାସ୍ତି ଦେବା ଦରକାର। ସେଇଟା ପୋଲିସ ଶାସ୍ତି ଦେବା ଦରକାର। ସେଇଟା ଶାସ୍ତି ଚାହୁଁଛନ୍ତି କ'ଣ? ତାକୁ ବାଡ଼େଇବେ, ନହେଲେ ଯେଉଁ କାରାଦଣ୍ଡିତ କରିବେ। ଆଉ ସେ କାହିଁକି ନିଶାପାନ କରୁଛନ୍ତି? ସେଇଟା ନିଶାପାନ ବନ୍ଦ କରୁନାହାନ୍ତି ଓଡ଼ିଶାରେ। ମାନେ ଯେତକ ଓଡ଼ିଶାରେ କି ଆମ ଯିଏ ହଉ, ମଦ ଦୋକାନ ବନ୍ଦ ହେବା ନିହାତି ଦରକାର। ଏଇ ସକାଶେ ମାନେ ସମସ୍ତଙ୍କ ଘର ସଂସାର ବି ବୁଡ଼ୁଛି। ଏମିତି ରାସ୍ତାଘାଟରେ ମାନେ ମଦ ଖାଇକି ପଡ଼ିବେ, ଗାଡ଼ି ଫାଡ଼ି ବାଡ଼େଇବେ, କାହାର ଜୀବନ ଯାଉଛି, କେତେ ଲୋକଙ୍କର କ୍ଷତି ହେଉଛି। ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ବୁଝୁଛି? ଗଭର୍ଣ୍ଣମେଣ୍ଟ ତ ଆରାମରେ ନାହିରେ ତେଲ ମାରିକି ଶୋଇପଡ଼ୁଛି ନା ଗଭର୍ଣ୍ଣମେଣ୍ଟ। ଆଉ ସେତେବେଳେ ବିଜେପି ମାନେ ବିଜେଡି କିଛି କରିପାରୁନଥିଲା, ଏବେ ବିଜେଡି ବି ଟୋଟାଲି ତାଡ଼ି ପକାଉଛି। ବିଜେଡି ଆସିକି ଟୋଟାଲ ତାଡ଼ି ପକାଉଛି ଓଡ଼ିଶାଟାକୁ। ବିଜେପି କିଛି କରିପାରୁନଥିଲା, ବିଜେଡି ଏବେ ତାଡ଼ି ପକାଉଛି ଜଫରି ଜୋରେ। ଟୋଟାଲ ସୁରକ୍ଷିତ ଦେଇକି ରଖୁଛି ଲୋକଙ୍କୁ। ଆଉ ଆମେ ରାସ୍ତାଘାଟରେ ମାନେ ଇଏ କରିକି ରହୁଛୁ, ସେ ଆମ ପେଟକୁ ଆସିକି ନାତ ମାରୁଛି। ଆଉ
ନିହାତି ଭାବେ ଦେଖୁଥିଲେ, ଇଏ ଯେଉଁ ପ୍ରତିକ୍ରିୟା ଥିଲା, ଗୋଟେ ମା ମନର କ୍ଷୋଭ ଥିଲା ଯେ ତାଙ୍କର ଏକ 5 ବର୍ଷର ଶିଶୁ ଅଟୋରେ ବସିଥିଲେ ଏବଂ ସିଧାସଳଖ ଅଟୋ ସାମ୍ନାରେ ଆସି ଉତ୍ତ୍ୟକ୍ତ ଡ୍ରାଇଭର ବା ମଦ୍ୟପାନ ଡ୍ରାଇଭର ବା ନିଶାସକ୍ତ ଡ୍ରାଇଭର ପିଟିଥିଲା, ଯାହାଫଳରେ ଛୁଆଟିର ଅବଶ୍ୟ କିଛି ହେଇନାହିଁ ବା କୁନି ଶିଶୁର କିଛି ହେଇନାହିଁ, କିନ୍ତୁ ଅଟୋଟିର କ୍ଷତି ହେଇଛି ଏବଂ ପଛରେ ଗୋଟିଏ ପରେ ଗୋଟିଏ ଗାଡ଼ି ଥିଲା, ତାକୁ ମଧ୍ୟ କ୍ଷତି ହେଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ସିରିଜ ଦୁର୍ଘଟଣା ପିଟି ହେଇଥିଲା, ଯାହାଫଳରେ ଅଟୋ ଗୁଡ଼ିକ ସାମାନ୍ୟ ଅଂଶରେ କିଛି ଅଂଶରେ ଭାଙ୍ଗି ଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ମଦ୍ୟପାନ ଡ୍ରାଇଭର ଯେତେବେଳେ ମଦ୍ୟ ପିଇକି ଗାଡ଼ି ଚଲାଉଛନ୍ତି ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ସେମାନେ କେତେ ସାହସ ପାଉଛନ୍ତି, କେଉଁଠି ସାହସ ପାଉଛନ୍ତି, କେଉଁଠି ନା କେଉଁଠି ଇଏ ଏକ ତ ବଡ଼ ପ୍ରଶ୍ନ ଉଠୁଛି ଯେ ଏମାନେ ସାହସ ପାଉଛନ୍ତି କେଉଁଠୁ? ସେମାନଙ୍କ ପାଇଁ କାହିଁକି ସରକାର କିଛି କଡ଼ାକଡ଼ି ନିୟମ କରୁନାହାନ୍ତି? ଯଦି ବି କଡ଼ାକଡ଼ି ନିୟମ କରୁଛନ୍ତି, କାହିଁକି ଏମାନେ ଅବଲମ୍ବନ କରୁନାହାନ୍ତି, କାହିଁକି ଏମାନେ ମାନୁନାହାନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଇଏ କେଉଁ ମାତ୍ରାରେ ଲୋକମାନେ ବର୍ତ୍ତମାନ ଉତ୍ତେଜିତ ହୋଇଛନ୍ତି। ଏକ ପ୍ରକାର ଯାହା ଆମେ ଖବର ପାଉଛୁ ଯେ ପୋଲିସର ଅଧିକାରୀମାନେ ଏକ ପ୍ରକାର ଡ୍ରାଇଭରକୁ ନେଇଛନ୍ତି ଏବଂ ଥାନାରେ ମଧ୍ୟ ଅଟକ ରଖାଯାଇଛି, ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ଏବଂ ଇଏ ଏକ ପ୍ରକାର ଯାହା ପୂର୍ବରୁ ଦେଖୁଥିଲେ ଦେଢ଼ ଘଣ୍ଟାର କସରତ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର କସରତ ପରେ ବର୍ତ୍ତମାନ ରାସ୍ତା କ୍ଲିଅର ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାସ୍ତା କଡ଼ରେ ଯେଉଁମାନେ ଦୋକାନ କରିଛନ୍ତି ବା ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେ ନିଜର ଗୁଜୁରାଣ ମେଣ୍ଟାଇଲା ବେଳେ ଇଏ ମଦ୍ୟପ ଡ୍ରାଇଭର ବିପରୀତ ଦିଗରୁ ଆସି ସିଧାସଳଖ ପିଟୁଛି ଏବଂ ଗାଡ଼ି ପିଟୁଛି, ଯାହା ଗାଡ଼ି ପିଟିବା ମଧ୍ୟ ଅବସ୍ଥାରେ ସିଧାସଳଖ ସେଠୁ ଫେରାର ହେଇଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, କୁନି ଶିଶୁର ବୋଧେ କିଛି ମାତ୍ରାରେ ଆଘାତ ହେଇଛି, କିନ୍ତୁ ଯାହା ସୂଚନା ମିଳୁଛି ଭଲ ଅବସ୍ଥାରେ ଅଛି। ଏବଂ ଅଟୋଟି ଦୁର୍ଘଟଣାରେ କ୍ଷୟକ୍ଷତି ହୋଇଛି ଅଟୋଟି, ଏବଂ ପରିବାର ଲୋକ ମଧ୍ୟ କ୍ଷତି ପୂରଣ ଦାବି କରୁଛନ୍ତି, ପରିବାର ଲୋକ ମଧ୍ୟ କ୍ଷତି ଦାବି କରୁଛନ୍ତି। ଏବଂ ଯେଉଁ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ, ସେ ଡ୍ରାଇଭରକୁ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ସେମାନେ ମଧ୍ୟ ଏକ ପ୍ରକାର ଦାବି ରଖିଛନ୍ତି। ଏବଂ ଇଏ ହେଉଛି ଜାଭିୟର ଛକର ଦୃଶ୍ୟ, ଆପଣମାନେ ଦେଖୁଥିବେ କେଉଁଭଳି ଆକାରରେ ଲୋକମାନେ ମଧ୍ୟ ସାଧାରଣ ଲୋକମାନେ ଏକ ଉତ୍ତେଜିତ ହୋଇ ଅଛନ୍ତି ଏବଂ ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ସରକାର କେଉଁଠି ନା କେଉଁଠି ମଦ ବନ୍ଦ କରୁ। ଯେଉଁ ମଦ ବନ୍ଦ କଲା ଭିତରେ ଇଏ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଏବଂ ସରକାରୀଙ୍କ ନିୟମକୁ କେଉଁଠି ନା କେଉଁଠି ବାଏଁ ବାଏଁ କରି ଉଡ଼େଇ ଦେଉଛନ୍ତି। ସରକାରୀଙ୍କ ନିୟମକୁ ଯେଉଁ ରାଜ୍ୟ ସରକାର ବା ଆରଟିଓ ଆଞ୍ଚଳିକ ପରିବହନ ବିଭାଗ ବା ପରିବହନ ବିଭାଗର ଯେଉଁ ନିୟମ ଅଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ବାଏଁ ବାଏଁ କରି ଉଡ଼େଇ ଦେଉଛନ୍ତି ଏବଂ ମଦ୍ୟପାନ ବେଧଡ଼କ ଭାବେ ମଦ୍ୟପାନ କରୁଛନ୍ତି ଏବଂ ନିଶାସକ୍ତ ଉପରେ ନିଶାସକ୍ତ ହୋଇ ଗାଡ଼ି ଚଲାଉଛନ୍ତି, ଯେଉଁ ଫଳରେ କେଉଁଠି ନା କେଉଁଠି ପ୍ରତିଦିନ କେଉଁଠି ନା କେଉଁଠି ଧନ ଜୀବନ ନଷ୍ଟ ହେଉଛି ଏବଂ ପ୍ରତିଦିନ କେଉଁଠି ନା କେଉଁଠି ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି। ଇଏ ହେଉଛି ସିଧାସଳଖ ସେଇ ଚିତ୍ର, ଯେଉଁଠି କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଇଏ ପୁରା ଚକା ଜାମ୍ ପରିସ୍ଥିତି ହେଇଥିଲା। କେଉଁଠି ନା କେଉଁଠି ରାଜଧାନୀ ଏକ ପ୍ରକାର ଗାଡ଼ି ପୁରା ଠପ୍ ହେଇଯାଇଥିଲା ରାଜଧାନୀରେ ଏବଂ ସବୁଠି ଗାଡ଼ି ଜାମ୍ ହେଇଥିଲା। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ସରକାର ଏକ ପ୍ରକାର କଡ଼ାକଡ଼ି ନିୟମ କରୁନାହାନ୍ତି ବା ସରକାର ସେମାନଙ୍କ ପ୍ରତି ଏକ କଠୋର ଦଣ୍ଡ ରଖୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଆଜି ହୁଏତ ଥାନାରେ ବୋଧେ ଆଜି ହୁଏତ କୌଣସି ସମାଧାନ ହେଇପାରେ, ପରବର୍ତ୍ତୀ ସମୟରେ ପୁଣି ସମାନ ମଦ୍ୟପାନ କରି ବୋଧେ ଗାଡ଼ି ଚଲାଇବେ ଏବଂ ଧନଜୀବନ ନଷ୍ଟ କରିବେ ବୋଲି ଅନୁମାନ କରାଯାଉଛି। ଏବଂ ସବୁଠାରୁ ଇଏ ଆଉ ଗୋଟେ ଦୃଶ୍ୟ ଦେଖେଇବି ଯେ ଏ ଯେଉଁ ଗାଡ଼ି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ତାକୁ କଢ଼ାଯାଇଛି ଏବଂ କ୍ଷତିପୂରଣ ମଧ୍ୟ ସେମାନେ ଦାବି କରିଛନ୍ତି। ଯାହା କ୍ଷତିପୂରଣ ଦାବି ସେମାନେ ମଧ୍ୟ ଏକତରଫା ବୁଝାସୁଝା ହେଇଛି, ଆପୋଷ ବୁଝାମଣା ହେଇଛି ଏବଂ ଯାହା ଅନୁମାନ କରାଯାଉଛି ରାସ୍ତା ମଧ୍ୟ କ୍ଲିୟର ହେଇଯାଇଛି, ଯାହାକି ଯାତାୟାତ ମଧ୍ୟ ଠପ୍ ହେଇଥିଲା। କୋଉଠି ନା କୋଉଠି ଆପଣ ଜାଣିଥିବେ, ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ଯେତେବେଳେ ଅଫିସରୁ ଲୋକମାନେ ଆସୁଛନ୍ତି, ସନ୍ଧ୍ୟା ସମୟରେ ନିଜ ଗନ୍ତବ୍ୟସ୍ଥଳ ବା ଘରକୁ ଯେତେବେଳେ ପହଞ୍ଚିବା ସମୟରେ ଆସୁଛନ୍ତି, କୋଉଠି ନା କୋଉଠି ଇଏ ଯେଉଁ ଦୁର୍ଘଟଣା ହେଉଛି ବା ଚକା ଜାମ୍ ହେଉଛି, ଯାହାହେଲେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଯିବାକୁ ହଇରାଣ ହରକତ ହେଉଛନ୍ତି। ଜଣେ ଜଣେ ଡ୍ରାଇଭର ବା ଯେଉଁ ମଦ୍ୟପାନ ଡ୍ରାଇଭର ଚଲାଉଛନ୍ତି ଗାଡ଼ି ବା ନିଶାସକ୍ତ ଅବସ୍ଥାରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ବି ମଧ୍ୟ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।